ଆସିଯାଇଛି ମୋଷ୍ଟ ଆୱେଟେଡ୍ ମୁଭି ସଲାରର ଟ୍ରେଲର। ଏ ଫିଲ୍ମର ଡିରେକ୍ଟର ହେଉଛନ୍ତି ପ୍ରଶାନ୍ତ ନୀଲ, ଯିଏ କେଜିଏଫ୍ ଭଳି ବଡ଼ ବଡ଼ ଫିଲ୍ମକୁ ଡିରେକ୍ଟ କରିଥିଲେ। ଏବଂ ସଲାରର ଟ୍ରେଲର ଟିଜରରୁ କ'ଣ ଜଣା ପଡ଼ିଲା, ଆସନ୍ତୁ ଏଇ ଭିଡ଼ିଓରେ କଥା ହେବା। ସଲାରର ଅର୍ଥ ହେଉଛି ଚିଫ୍ ବା କମାଣ୍ଡର ବା ଆପଣ କହିପାରିବେ ଲିଡର। ଏବଂ ଟ୍ରେଲରରେ ଏହା ଦେଖାଇବାକୁ ଚେଷ୍ଟା କରାଯାଇଛି ଯେ ପ୍ରଭାସ ବା ସଲାର ହେଉଛି ୱାନ୍ ମ୍ୟାନ୍ ଆର୍ମି। ପ୍ରଥମ କଥା, ଟ୍ରେଲରରୁ କ'ଣ ଦେଖିବାକୁ ମିଳିଲା? ସବୁଠୁ ବଡ଼ ଜିନିଷ ଯୋଉଟା ଦେଖିବାକୁ ମିଳିଲା, ସେଟା ହେଉଛି ଦି ଜଣ ସାଙ୍ଗଙ୍କର କଥା। କେମିତି ଦି ଜଣ ସାଙ୍ଗ ଅଲଗା ହେଇଯାଉଛନ୍ତି ଏବଂ ତାପରେ ଜଣଙ୍କ ଉପରେ ପ୍ରୋବ୍ଲେମ ଆସିଲେ ଆଉ ଜଣେ ସାଙ୍ଗ କେମିତି ଆସିକି ତାକୁ ହେଲ୍ପ କରୁଛି, ତାର କାହାଣୀ ହେଉଛି ସଲାର। ଏଇ କାହାଣୀ ଶୁଣିଲା ବେଳକୁ ଆପଣଙ୍କୁ କିଛି ସିମିଲାର ଲାଗୁଥିବ, ମାନେ ଆପଣଙ୍କୁ ମନେ ପଡୁଥିବ ଅନୁଭବ ଭାଇଜାନଙ୍କର ଗୋଟେ ଫିଲ୍ମ, ଯାହାର ନାଁ ଥିଲା ଅଗସ୍ତ୍ୟ। ଆଜ୍ଞା ହଁ, ଅନୁଭବ ଭାଇଜାନଙ୍କର ମାସ୍ ଆକ୍ସନ ଡ୍ରାମା ଫିଲ୍ମ ଅଗସ୍ତ୍ୟା, ଯାହାକି 2016ରେ ରିଲିଜ ହେଇଥିଲା। ଏବଂ ଅଗସ୍ତ୍ୟା ଗୋଟେ ହାଇ ଲେବୁଲ ଏବଂ ହାଇ ବଜେଟ୍ ମୁଭି ଥିଲା। ଅଗସ୍ତ୍ୟା ଗୋଟେ ଗ୍ୟାଙ୍ଗଷ୍ଟାର ଲେବୁଲର ଫିଲ୍ମ ଥିଲା, ଯାହା ସମସ୍ତଙ୍କୁ ଭଲ ଲାଗିଥିଲା। ଅଗସ୍ତ୍ୟାର ସିନେମାଟୋଗ୍ରାଫି, ସଙ୍ଗ ଆଉ ସବୁ କିଛି ଲୋକଙ୍କୁ ପସନ୍ଦ ଆସିଥିଲା। ଆପଣମାନେ ଅଗସ୍ତ୍ୟା ଦେଖିଛନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଏବଂ ଅଗସ୍ତ୍ୟା ମଧ୍ୟ ୟୁଟ୍ୟୁବରେ ଫ୍ରିରେ ଆଭେଲେବୁଲ ଅଛି। ଯଦି ଦେଖିନାହାନ୍ତି, ନିଶ୍ଚୟ ଯାଇକି ଦେଖନ୍ତୁ ଏବଂ ତାପରେ ସଲାରର ଟ୍ରେଲର ଦେଖନ୍ତୁ। ଆପଣଙ୍କୁ କିଛି ସିମିଲାରିଟି ଲାଗୁଛି ନା ନାହିଁ, ନିଶ୍ଚୟ ଆମକୁ କମେଣ୍ଟରେ ଜଣେଇବେ। ସଲାରର ଷ୍ଟୋରି ଲାଇନ୍ ଯାହା, ଅଗସ୍ତ୍ୟାର ଷ୍ଟୋରି ଲାଇନ୍ ପାଖାପାଖି ସେମ୍। କିନ୍ତୁ ସଲାରରେ ଅଗସ୍ତ୍ୟାରେ ୟୁଜ୍ ହେଇଥିବା କନସେପ୍ଟକୁ ନେଇ ତାକୁ ହାଇ ବଜେଟ୍ କରି ଫିଲ୍ମଟିକୁ ପ୍ରସ୍ତୁତ କରାଯାଇଛି। ଏକଥା ପ୍ରଶାନ୍ତ ନୀଲ, ଯିଏକି ଉଗ୍ରମ ଫିଲ୍ମର ଡିରେକ୍ଟର ଥିଲେ, ସିଏ ଏଥିରେ କହିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ କ୍ଲିୟର କରିଦେଇଛନ୍ତି ଯେ ସଲାର ଫିଲ୍ମ କେଜିଏଫ୍ ୟୁନିଭର୍ସର ପାର୍ଟ ନୁହଁ। ଏବଂ ଟ୍ରେଲରରୁ ମଧ୍ୟ ଏହା ଜଣାଯାଉଛି, କାରଣ ଗରୁଡ଼ା ବି ଅଛନ୍ତି ଏଥିରେ, କିନ୍ତୁ ଗୋଟେ ଅଲଗା କ୍ୟାରେକ୍ଟର ପ୍ଲେ କରିଛନ୍ତି। ଆପଣ ଟ୍ରେଲର ଯଦି ଦେଖିଥିବେ, ତାହେଲେ ନିଶ୍ଚୟ ଜାଣିପାରୁଥିବେ। ସଲାରରେ ପ୍ରଭାସଙ୍କ ନାଁ ହେଇଛି ଦେବା, ଯିଏକି ପୁରା ମାସ୍ ଆକ୍ସନ ବଡି ଫଡି ବନେଇକି ପଳେଇ ଆସିଛନ୍ତି। କିନ୍ତୁ ସଲାରର ଟିଜରର କଲର ଗ୍ରେଡିଂ ସେମ୍ ଥିବାରୁ ଲୋକମାନେ ଭାବୁଥିଲେ ଯେ କେଜିଏଫ୍ ୟୁନିଭର୍ସରେ ଏହା ଟେକ୍ ପ୍ଲେସ୍ କରିବ। କିନ୍ତୁ କେଜିଏଫ୍ ୟୁନିଭର୍ସରେ ଏଟା ନାହିଁ, ଆପଣଙ୍କୁ ସଫା ସଫା କହି ଦିଆଯାଉଛି। ତେବେ ଏ ଜିନିଷ ଜାଣିଲା ପରେ ଯେ କେଜିଏଫ୍ ୟୁନିଭର୍ସର ପାର୍ଟ ନୁହଁ ସଲାର, ଆପଣଙ୍କୁ କେମିତି ଲାଗିଲା? ଆଉ ଆପଣ ଫିଲ୍ମ ଦେଖିବାକୁ ଯିବେ ନା ନାହିଁ ଅଗସ୍ତ୍ୟାର ଏହା ଗୋଟେ ହାଇ ବଜେଟ୍ ରିମେକ୍ ବୋଲି ଜାଣିଲା ପରେ? ତ ଆପଣମାନେ ଜାଣିପାରୁଥିବେ ସଲାରର କ'ଣ ରହିବ, କ'ଣ ନାହିଁ, ସବୁ ଜିନିଷ ଆମେ ଡିଟେଲରେ ଡିସ୍କସ୍ କରିବା ୟା ପରେ। କିନ୍ତୁ ପ୍ରଶାନ୍ତ ନୀଲ ଆଉ ଗୋଟେ କହିଛନ୍ତି ଯେ ଟ୍ରେଲର 2 ମଧ୍ୟ ଆସିପାରେ, ମାନେ ସେକେଣ୍ଡ ଟ୍ରେଲର ମଧ୍ୟ ଆସିପାରେ ଫିଲ୍ମ ରିଲିଜ ହେବାର 5-6 ଦିନ ପୂର୍ବରୁ। ସୋ ଦେଖାଯାଉ କ'ଣ ରହୁଛି। 22 ତାରିଖ ଦିନ ଫିଲ୍ମ ରିଲିଜ ହେଉଛି। ଆପଣମାନେ ଏକ୍ସାଇଟେଡ୍ ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରି ଜଣେଇବେ। ସଲାର ପାଇଁ ମୁଁ ଅଧିକ ଏକ୍ସାଇଟେଡ୍ ଥିଲି, କିନ୍ତୁ ଟ୍ରେଲର ଦେଖିଲା ପରେ ଏକ୍ସାଇଟମେଣ୍ଟ ପୁରା କମିଯାଇଛି। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଲାଇକ୍ କରିବେ, କାରଣ ସବୁ ପ୍ରକାର ଭିଡ଼ିଓ ଏହି ଚ୍ୟାନେଲରେ ଆସିବ। ସୋ ଦେଖା ହେବା ଗୋଟେ ଭିଡ଼ିଓରେ। ଧନ୍ୟବାଦ।